କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗେରୁପଡ଼ା ଗ୍ରାମବାସୀଙ୍କ ପାଇଁ ବାଘୁଆ ନାଳ ଉପରେ ପୋଲ ନିର୍ମାଣ ନ ହେବା ଯୋଗୁଁ ଯାତାୟାତ ସମସ୍ୟା ଦୀର୍ଘ ଦିନର ମୁଖ୍ୟ ସମସ୍ୟା ପାଲଟିଛି। ବର୍ଷା ଦିନରେ ନାଳରେ ପାଣି ବଢ଼ିଯିବାରୁ ଗ୍ରାମବାସୀଙ୍କ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଉଛି। ଏପରିକି ଗ୍ରାମରେ କାହାର ମୃତ୍ୟୁ ହେଲେ ନାଳ ପାର ହୋଇ ମଶାଣିକୁ ଯିବା ମଧ୍ୟ ଲୋକଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ୁଛି। ତେବେ ଗେରୁପଡ଼ା ଗ୍ରାମରୁ ବଳରାମପୁର, ଗଞ୍ଜୁପଙ୍ଗା ଓ ଉର୍କିଆପଦର ଆଦି ଅଞ୍ଚଳକୁ ଯିବା ପାଇଁ ଏହି ରାସ୍ତା ମୁଖ୍ୟ ଯୋଗାଯୋଗର ମାଧ୍ୟମ। ନାଳର ଆରପଟେ ଗ୍ରାମର ମଶାଣି, ଗାଧୁଆ ତୁଠ ଓ ଚାଷ ଜମି ରହିଥିବାରୁ ଗ୍ରାମବାସୀ ପ୍ରତିଦିନ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୀର୍ଘ ଦିନ ଧରି ପୋଲ ଓ ରାସ୍ତା ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ନିକଟରେ ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଭରା ବାଘୁଆ ନାଳ ମଧ୍ୟ ଦେଇ ବିପଦପୂର୍ଣ୍ଣ ଭାବେ କାନ୍ଧରେ ଶବ ବୋହି ମଶାଣିକୁ ନେଇଥିଲେ। ଏହି ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ପୁଣି ଥରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମ ନିକଟରେ କିଛି ଗାର୍ଡୱାଲ ଓ ଅଳ୍ପ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ନାଳ ପର୍ଯ୍ୟନ୍ତ ରାସ୍ତା ଓ ପୋଲ ନିର୍ମାଣ ହୋଇନଥିବା ଅଭିଯୋଗ ହୋଇଛି।
ଜଣେ ଯଦି ମରିଗଲା ବୋଲେ ନଦୀ ପାଣି ବଢ଼ି ଯାଉଥିଲେ ଆମେ ଆଉ ସେ ମଡ଼ଟାକୁ ଡାହା କରିପାରୁନାହିଁ। ସେଥିଯୋଗୁଁ ଏଠି ଆମର ଶଙ୍ଖ ଗୋଟେ ଦେଲେ ଆମେ ସେ ମଡ଼ଟାକୁ ଡାହା କରିପାରିବୁ। ଆଉ ବିଲବାଡ଼ି ବି ନଦୀ ଆରପଟେ ଅଛି, ବିଲବାଡ଼ି ବି ଚାଷ କରିପାରୁନାହିଁ। ଆଉ ନଦୀ ବଢ଼ିଗଲେ କରି ବିଲବାଡ଼ି ବି ପଡ଼ିଆ ରହିଯାଉଛି। ସେଥିପାଇଁ ଆଜ୍ଞା ଆମକୁ ଏଠି ଶଙ୍ଖ ଗୋଟେ ଦେଲେ ଚିର ପ୍ରକୃତ ହେଇପାରିବୁ।
ଜଣେ ମରିଗଲା ଆଜ୍ଞା, ମା ବୁଢ଼ୀଟେ ମରିଗଲା ଯେ ଏଇଟା 2 ଦିନ ହେଲା ଆମେ ମଡ଼ ଧରିକରି ବାହାରେ ଏକା ବସିକି ରହିଲୁ, ଆଉ ସେପଟେ ଯାଇପାରିଲୁ ନାହିଁ। ଆଉ ତାପରେ ଆମର ଚାଷ ବାଟ ସେପଟେ ହେଉଛି, ହେଲେ ଆମେ ସେପଟେ ହଲ ନେଇପାରୁନାହିଁ କି ମୂଲିଆ ଲୋକ ଯାଇପାରୁନାହାନ୍ତି। ମୂଲିଆ ଯଦି ଗଲେ ନଦୀ ବଢ଼ି ଯାଉଛି, ପୁରା ଟାଣି ଟାଣି ଦଉଡ଼ି ଗୋଟେ ବାନ୍ଧିକରି ବହୁତ କଷ୍ଟରେ ନେବାକୁ ପଡ଼ୁଛି। ଏମିତି ହେଇକରି ଅସୁବିଧା ହେଉଛି। ସେପଟେ ଆମର ଦୁଇଟା ତିନିଟା ଗାଁ ଅଛି, ଉର୍କିଆ ଗୋଟେ ଅଛି, ତାପରେ ବୈରୀକୁମ୍ପା ଗୋଟେ ଅଛି, ଆଉ ମାଡ଼ିଦେବା ଗୋଟେ ଅଛି। ମଡ଼ ନେବାଟା ଆଜ୍ଞା ବେଶୀ ଆମକୁ ଅସୁବିଧା ହେଉଛି। ମଡ଼ ନେଲେ କରି ଦଉଡ଼ିରେ ଧରିକରି ଜଣେ ସେପଟେ ପହଁରି କରି ଯାଇକରି ଦଉଡ଼ିରେ ଆମକୁ ଟାଣି ଟାଣି ସେପଟେ ବହୁତ କଷ୍ଟରେ ଆମେ ମଡ଼ଟାକୁ ନେଉଛୁ। ଆଉ ଯଦି ବର୍ଷା ନ କମିବା ଯାକେ ତ ସେପଟେ ଆମେ ଯାଇ ଏକା ପାରୁନୁ। ରାସ୍ତା ଟିକେ ହେଲେ ତ ଆଜ୍ଞା, ଶଙ୍ଖ ଗୋଟେ ରାସ୍ତା ଟିକେ ହେଲେ, ଆମର ଦୁଇ ପଟେ ରାସ୍ତା ହେଇଛି, ଆଉ ଖାଲି ମଝିରେ ମଝିରେ ନଦୀଟା ଏକା ରହିଯାଇଛି।
ଏ ନାଳ ପାଇଁ ହଇରାଣ ହରକତ ହେଉଛୁ, ଯେଉଁ ପ୍ରକାର ପରିସ୍ଥିତି ସାମ୍ନା କରୁଛୁ, ସେଥିପାଇଁ ଆମେମାନେ ସବୁ ଗ୍ରାମବାସୀ ବହୁତ ଦୁଃଖିତ। ଆଉ ଆମକୁ କହିବା ପାଇଁ ବି ଲଜ୍ଜା ଲାଗୁଛି। ପ୍ରଶାସନକୁ ଗତ ବର୍ଷ ବି ଭିଜୁଆଲ୍ ଦେଇଥିଲୁ, ତାର କିଛି ପଦକ୍ଷେପ ନେଲେ ନାହିଁ। ତେଣୁକରି ଏ ବର୍ଷ ବି ଆଜିକା ଡେଟ୍ରେ ଯେଉଁ ପ୍ରକାର ହଇରାଣ ହରକତ ହେଇ ଗାଁଟା ସାରା ଲୋକ ଦଉଡ଼ି ଧରିକି ଲାଶ ନେଇକି ଯେଉଁ ଶବ ସଂସ୍କାର କଲୁ, ସେଥିପାଇଁ ଆମମାନଙ୍କର ବହୁତ କିଛି କ୍ଷତି ହେଉଛି। ତେଣୁକରି ଏଇ ଯେଉଁ ସଙ୍କଟ ପାଇଁ ଆମେ ଦାବି କରୁଛୁ, ଏଟାକୁ ପ୍ରଶାସନ ଟିକେ କିଛି ସାହାଯ୍ୟ କଲେ ଆମେମାନେ ଚିର ଉପକୃତ ହେବୁ, ଆଉ ଆମମାନଙ୍କ ସେପଟକୁ ଯାତାୟାତ ପାଇଁ ସୁବିଧା ରହିବ। ଆଉ ଗାଁ ମାଆରେ ଆମର ଯେଉଁ ଜମିବାଡ଼ି ଅଛି, ସେପଟେ ଚାଷ କରିପାରୁନାହିଁ। ମା' ମାନେ ଗଲାବେଳେ ବହୁତ ହଇରାଣ ହରକତ ହେଉଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବି ଆମକୁ ବହୁତ ଟାଇମ୍ ଲାଗୁଛି। ତେଣୁକରି ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଏଥିପାଇଁ ଟିକେ ଧ୍ୟାନ ଦେଇକି କିଛି ଆମକୁ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ।
ତେବେ ତୁରନ୍ତ ବାଘୁଆ ନାଳ ଉପରେ ପୋଲ ସହ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।